ସେ ବାଟରେ ଆସିବେ, ଭିତରେ ମାନେ ବୁଲାବୁଲି କରିବେ। ଫାଷ୍ଟ ଏଣ୍ଟ୍ରିରେ ହିଁ ଦରଗା ତୁମକୁ ମିଳିବ। ଆସିବେ, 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 ଏଇଠି ମାନେ ଧୁଆଧୁଇ, ଗୋଡ଼ ଧୁଆଧୁଇ କରିବା ପାଇଁ। ଇଏ ହେଉଛି ଦରଗା ଭିତରକୁ ଯିବା ପାଇଁ। ମୁଁ ତ ଗାଧା ଗୁଧି କରିନାହିଁ, ସେଥିପାଇଁ ଭିତରକୁ ଯାଇହେବନି। ଭିତରକୁ ଯାଇ ଭିଡ଼ିଓ ବନେଇ ଦେଖିପାରିବିନି, କିନ୍ତୁ ବାହାର ପଟରୁ ଯାହା ଦେଖୁ ସେତିକି ଦେଖି ନିଅନ୍ତୁ। ଆଉ ଭିତରକୁ ଯାଇପାରିବି ନାହିଁ, କାହିଁକିନା ମାନେ ଛାଡ଼ିବେ କି ନାହିଁ, ଗାଧି ନାହିଁ ମୁଁ। ଦରଗା ଦେଖି ସାରିଲା ପରେ ଆଗକୁ ବଢ଼ୁଛି ମୁଁ। ଦେଖିବା କ'ଣ କ'ଣ ଆଗକୁ ମିଳିବ, ଦେଖିବାକୁ ପଡ଼ିବ। ଚାଲି ଚାଲି ଯାଉଛି। ଦେଖ, ସକାଳୁ ମାନେ 8ଟା ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବଢ଼ିଆ ଜିନିଷ ଦେଖିବେ, ରାମଦୋଳି। କି କି ଦୋଳି ସେ ଦୋଳିର ନାଁ ବି ମୁଁ ଜାଣିନି। ଏଠି ପଡ଼ିଯିବେ ରୁଟି ପାଣ୍ଡକାରେ ଏଇଟା ପଡ଼େ, ବହୁତ ପଡ଼େ ରୁଟି ପାଣ୍ଡକାରେ ଏଇଟାରେ। କିନ୍ତୁ ମାନେ ମୁଁ କେବେ ଦେଖିନଥିଲି, ମାନେ ଆସିନଥିଲି। ରାତିରେ କେତେବେଳେ ଆସିକି ଦେଖିଛି। କିନ୍ତୁ ଏଇଟାକୁ କି ଦୋଳି କହନ୍ତି? ଯେଉଁ ମାନେ ଘୁରେଇ ଘୁରେଇ ବୁଲେଇ ବୁଲେଇ କଚାଡ଼ିବ ଦୋଳିଟା। ଟିକେ କ୍ୟାମେରା କ୍ଲିୟର ଆସୁନି। ଏଇଟାକୁ କି ଦୋଳି କୁହନ୍ତି? ଘୁରେଇ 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 କଚାଡ଼ିବ, କଚାଡ଼ିବା ନାହିଁ, ଘୁରେଇ ଘୁରେଇ। ଆଉ ଏଇଟା ଛୋଟ ପିଲାଙ୍କ ଖେଳିବା ପାଇଁ। ହଁ, ବଡ଼ଟାରେ ଥରେ ବଇଥିଲି 100 ଟଙ୍କା ଲେଖା ଦେଇକି। ଭାଇରେ, ଥରେ ଉପରୁ ଉଠିଲା, ଦ୍ୱିତୀୟ ଥର ବେଳକୁ ମୁଁ କହିଲି, ଭାଇ, ମୋର 100 ଟଙ୍କା ଗଲେ ଯାଉ ବରଂ, ତୁ ମୋତେ ଓହ୍ଲେଇ ଦେ। ଆଉ ଏଇଟାରେ କେବେ ମୁଁ ବସିନାହିଁ। ଆଉ ଏଇ ଛୋଟ ଛୋଟିଆଟାରେ କେବେ ବସିନାହିଁ। ଏଇଟା ଗୋଟେ ସେଇଭଳିଆ। ଭାଇମାନେ ସବୁ କାମ କରୁଛନ୍ତି। ଆଉ ଏଇଟା ଗୋଟେ ମିନି ଟ୍ରେନ୍, ପିଲାମାନଙ୍କ ପାଇଁ ଭଲ ସୁନ୍ଦର ବନେଇଛି, ଘୁରିବ ଘୁରିବ ଯେମିତି ଖେଳ ବନେଇଛି। ସେପଟରେ ଦୁଇ ଚାରିଟା ଦୋଳି ପଡ଼ିଛି, ଆଉ ରାମଦୋଳି ଆଙ୍କେ ପଡ଼ିଛି। ଆଉ ଯେମିତି ଆମର ମହୋତ୍ସବରେ ପଡ଼େ, ସେଇଭଳିଆ ଏଠି ପଡ଼ିଛି। ଆଉ ଏଇଟା କ'ଣ ହଂସଟେ ଏପଟେ ସେପଟେ ଖେଳିବ ହଲିବ ନା କ'ଣ? ଏ ଭିତରେ ଫିସିଂ ଅଛି ନା କ'ଣ? ଯିବା ନା ଭିତରକୁ ଦେଖିବା, ଭିତରକୁ ଯିବା ଦେଖିବା, ଯଦି ଥିବ ତାହେଲେ ଟିକେଟ୍ କାଟି ପଶିଯିବା ଭିତରକୁ। କେମିତି ହେଇଛି ଦେଖିବା ପଡ଼ିବ। କି ଛାଡ଼ିବେ କି ନାହିଁ ଜାଣି ତାଙ୍କ ସକାଳୁ ସକାଳୁ କେମିତି ଜାଣିବ? 8ଟା ହେଇଛି ନା। ଏବେ ଫିସିଂ ନାହିଁ ନା କ'ଣ ନାହିଁ ବୋଧେ, କାଢ଼ିଦେଲେଣି, କାଢ଼ିଦେଲେଣି। ନାହିଁ, ଆଗକୁ ଗଲେ ଜଣା ପଡ଼ିବ। ଖାଲି କାଚ ପଡ଼ିଛି, କିନ୍ତୁ ମାଛ ନାହାନ୍ତି ଭିତରେ। ସବୁ ମାଛ କାଢ଼ି ନେଇଯାଇଛନ୍ତି, କାଢ଼ି ନେଇଛନ୍ତି। ନାଇଁ ନାଇଁ, ରୁଟି ପାଣ୍ଡିଆ ଟାଇମ୍ରେ ଆସିଲେ ଥିବେ। ଏଇସବୁ ମାଛର ଖାଲି ଚିହ୍ନ ଦିଆହେଇଛି। ଆମ ଗାଈଙ୍କର କ୍ଷୀର ବାହାରିଲାଣି। ଆଇ ଭଲ ଭଲ ମାଛ। ମୁଁ ସେଠି ଯେତେବେଳେ ଆମ ହୋଟେଲ ପାଖରେ ଥରେ ପଡ଼ିଥିଲା ସେଇ ମାନେ ମହୋତ୍ସବ ଭଳିଆ, ମୁଁ ଯାଇଥିଲି, ସେଠି ଦେଖିଥିଲି। କିନ୍ତୁ ମାନେ ବହୁତ ରକମର ମାଛ ଥିଲା। 100 ଟଙ୍କା ନେଇଥିଲା, ବୁଲାବୁଲି କରି ବହୁତ ନେଇକି ଆସିଲି। କାହିଁକିନା କଚିବ ନା ମାଛ କ'ଣ କଚିବ। ଭିତରକୁ ଯିବା ପାଇଁ ରାସ୍ତା, କାହିଁକିନା ବର୍ତ୍ତମାନ ତା ମାନେ ଗେଟ୍ ବନା ଚାଲିଛି, କାମ ସରିନାହିଁ, ଆହୁରି ବହୁତ କାମ ହେବ। ଦୁଇ ପଟ ଖାଲି ଦୁଇଟା ପିଲର ବନା ସରିଛି, ତା ଗେଟ୍ଟା ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଲାଗିବ। କେତେବେଳେ କମ୍ପ୍ଲିଟ୍ ହେଲା ପରେ ମୁଁ ଯଦି କେତେବେଳେ ଆସେ, ଭିଡ଼ିଓ ବନେଇ ତୁମକୁ ଦେଖେଇଦେବି, ଦେଖିନେବେ। ଆଉ ଏ ହେଉଛି ଏଣ୍ଟ୍ରି ଗେଟ୍, ମାନେ ଏଇଠୁ ଭିତରକୁ ଯିବାକୁ ପଡ଼ିବ। ମୁଁ କାହିଁକିନା ମୁଁ ଆରପଟରେ ଯାଇଥିଲି, ସେଇଟା ଭଲ ରାସ୍ତା ନାହିଁ ୟାର। ମୁଁ କହିଲି ୟାର ଏଣ୍ଟ୍ରି ଗେଟ୍ ରୋଡ଼ ପାଖରେ ହିଁ ହେଇଛି ପୋଲିସ ଟ୍ରେନିଂ, ତା ଭିତରକୁ ଯିବା। ପୋଲିସ ମହାଶୟ କ'ଣ ଛାଡ଼ିବେ ଆମକୁ ତା ଭିତରକୁ? ପୁରା ଦରଗା ପାଖରେ ଦେଖ, ଏଇଟା ହେଉଛି ଦରଗା ଏପଟଟା, ସେପଟଟା ହେଉଛି ମାନେ ପୋଲିସ ଟ୍ରେନିଂ। ଭିତରକୁ ଛାଡ଼ିବେନି ଆମକୁ। ଆମେ ସେଥିପାଇଁ ରାସ୍ତାରେ ଚାଲି ଚାଲି ଯାଉଛୁ। ଆଉ ରାସ୍ତାଟା କେମିତି ଲାଗୁଛି ଟିକେ କହିବେ, ଭଲ ଲାଗୁଛି କି ନାହିଁ? ଆଉ ଦେଖ, ଏତେ ମାନେ ଏତେ ବିଜି ଭିତରେ ବି, ମାନେ ଏତେ ବିଜି ନାହିଁ, ଏତେ ରୋଡ଼ ରେସ୍ ଭିତରେ ବି ମୁଁ ଭିଡ଼ିଓ ବନାଉଛି। ଆବାଜ କେମିତି ଆସୁଛି କି ନାହିଁ ମୁଁ ଗଲେ ଚେକ୍ କରିବି, କାହିଁକିନା ମାଇକ୍ ଯଦି ଭଲ ହେଇଥିବ ତାହେଲେ ଆବାଜ ପୁରା କ୍ଲିୟର ଆସିବ, ଯଦି ମାଇକ୍ ଭଲ ନ ହେଇଥିବ ତାହେଲେ ଆବାଜ କ୍ଲିୟର ଆସିବନି। ରୁମ୍ ଗଲେ ଜଣାପଡ଼ିବ। ଏ ହେଉଛି ଦରଗାକୁ ଆସିବା ରୋଡ଼। ସାଇଡ଼୍ରେ ଗୋଟେ ଭାଇ ଆମର ବିକୁଛନ୍ତି ଲେମନ୍ ଜୁସ୍। ରୁଟି ପାଣ୍ଡିଆ ଟାଇମ୍ରେ ଏଇଟାରେ ମାନେ ସବୁ ଖେଳଣା, କଣ୍ଢେଇ, ଅଲ୍ଲୁ ଅର୍ଜୁନ ଫଟୋ ସବୁ ରଖିଥାନ୍ତି। ମାନେ ହେଉଛି ମାନେ ଟାଟୁ ଫଟେଇବା ପାଇଁ ଭଲ ସୁନ୍ଦର। ଏଇଟା ଟିକେ ଟିକେ କଣ୍ଢେଇ ରଖି ଆମ ଭାଇ ଆମର ବିକ୍ରି କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ କଣ୍ଢେଇ। ବୁଲି ସାରିଲି, ଏବେ ଯାଉଛି ମୋ ରୁମ୍କୁ, କାହିଁକିନା ମୋତେ ତ ଭଲ ଲାଗିଲା ବୁଲାବୁଲି କରିକି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ ଭାଇମାନେ। ବର୍ତ୍ତମାନ ଯାଉଛି ମୁଁ ରୁମ୍କୁ, ସଇଲା ବୁଲାବୁଲି। ବାଏ ବାଏ, ଫେନ୍ ଦେଖା ହେବ ନେକ୍ସଟ।